ମୋତେ ଛୁଆଟି ବେଳୁ ଆମେ ତାସ କ'ଣ ବୋଲି ଜାଣିନୁ। ଏପର୍ଯ୍ୟନ୍ତ ମୁଁ ଆଜି ବୁଢ଼ାଟିଏ ହେଲିନି, 70 ବର୍ଷ ହେଲାଣି, ମୁଁ ମଧ୍ୟ ନଇଲା କ'ଣ, ଛକା କ'ଣ, ଚିଡ଼ିଆ କ'ଣ କହୁଛନ୍ତି, କ'ଣ ରୋଇଆ କହୁଛନ୍ତି, ମୁଁ ଠିକ୍ ଭାବରେ ବି ଜାଣିନି। ତାସ ଖେଳିବା ବୋଉ ତ ଛୁଆଟି ବେଳୁ ଆମକୁ ଶିଖେଇଦେଲା, ତାସ ଖେଳିଲେ ନାଶ ହବୁ, ତାସ ଖେଳିଲେ ନାଶ ହବୁ। ତେଣୁ ମୁଁ ମୋ ବୋଉ କଥା ମାନିକି ପିଲାଟି ଦିନରୁ ମୁଁ ତାସ ମୋଟେ ଛୁଇଁ ନେଇ, ଖେଳିବା କଥା ତ ପଛରେ ଅଛି। ଯଦି ବୋଧେ ସେତେବେଳେ ଡରେ ବୋଉ କଥାରେ ବୋଧେ କଉଣି ହେବ ବୋଲିକି ଛାଡ଼ି ଦେଇଥିବି କ'ଣ, କିନ୍ତୁ ମୁଁ କେବେ ତାସ ଖେଳ କଥା ଜାଣିନେଇ କି ଖେଳିନେଇ କି ଆଜି ଖେଳିନେଇ କି ଆଉ ଖେଳିବାର ଆଉ ମୋର ଆକାଂକ୍ଷା ବି ନାହିଁ। ମୁଁ ବରଂ ସେଇ ସମୟରେ ବସିକି ବାବାଙ୍କ ବହିଟି ଟିକେ ପଢ଼ିଦିଏ। ସନାତନ ସାରଥୀ ତ ସବୁ କାଣ୍ଡି କାଣ୍ଡି ଥୁଆ ହେଇଛି, ବାବାଙ୍କ ବହି ଥୁଆ ହେଇଛି। ସେ କଥା ସେଇ ବାବଦରେ ଗୋଟେ ଛୋଟିଆ କଥା କହିମି। ମୋ ଶ୍ୱଶୁର ଘର ହେଉଛି ସୋର ସବିରା ପାଖରେ କୁରୁଣିଆ ବୋଲି ଗୋଟେ ଗାଁ। ଆଗରୁ ସବୁ ଜୋଇଁ ପୁନେଇଖିଆ ଯାଉଥିଲେ। ମୁଁ ଯେତେବେଳେ ପୁନେଇଖିଆ ଗନି, ମୋତେ ଯେତେବେଳେ ମୋ ଶ୍ୱଶୁର ନେଇଗଲେ, ସେତେବେଳେ ସବୁ ଗାଁର ଯେଉଁ ଶ୍ୱଶୁର ନେଖା ହେବେ, ଯେଉଁମାନେ ସବୁ ଶ୍ୱଶୁର ହିସାବ ହେବେ କି ଶଳା ହିସାବ ହେବେ, ଇଏ ସବୁ ସେ ସବୁ ଘେରି ଆଇଲେ, କହିଲେ ତାଙ୍କ ଜୋଇଁ ବହୁତ ପଢ଼ୁଆ ଜୋଇଁ ଆଇଛି, ଭାରି ବୁଦ୍ଧିଆ, ସେ ତାସ ବଢ଼ିଆ ଖେଳିବ, ଚାଲ ଯିବା ତା ସାଙ୍ଗରେ ତାସ ଖେଳିବା, ତାକୁ ହଟେଇକି ଆଜି ଆସିବା। ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ମୁଁ ଘରେ ଥାଏ, ମୋତେ ଡାକିକି ନେଇଗଲେ, ଆସ ଏ ଆସ ଆସ, ମସିଣା ପକେଇଗଲା ଦାଣ୍ଡର। ସେତେବେଳେ ତ ସବୁ ବଡ଼ ବଡ଼ ହେଁସ ପଡ଼ୁଥିଲା, ହେଁସ ପଡ଼ିକି ସବୁ ତାସ ଖେଳ ବଢ଼ା ହେଉଥିଲା। ସବୁ ଆସିକି ବସିଲେ, ମୋତେ କହିଲେ, ମୁଁ ନାଇଁ ମୁଁ ଖେଳିବିନି, ମୁଁ ଖେଳି ଶିଖିନି, ମୁଁ ଜାଣିନି। ସେଠୁ ସେ ହସିଲେ, ହେ ଖେଳି ଶିଖିନୁ, ଚାଲ ଚାଲ ଖେଳିବୁ ଚାଲ। ମୁଁ ନା, ମୁଁ ଖେଳି ଶିଖିନି, ମୁଁ ଖେଳି ଶିଖିନି, ମୋତେ କିଛି କହନା। ସେ ସବୁ ହସିଲେ, କ'ଣ ତୁମେ ଏତେ ଆଜିକି ଏ ଗ୍ରାଜୁଏଟ୍ ପିଲାଟେ, ତୁ ପାଠ ଏତେ ପଢ଼ିଛୁ, ଏ କରିଛୁ ସେ କରିଛୁ, ତାସ ଟିକେ ଖେଳି ଶିଖିନୁ ନା? ସେଠୁ ସମସ୍ତେ ଯେମିତି ଡାକିଲେ, ବହୁତ ବାଧ୍ୟ କରିକି ନେଲେ, ମୋତେ ନେଇକି ଏଠି ବସେଇଲେ। ମୁଁ ଯେତେ ଘୋଷାଡ଼ି, ମୋର ଗୋଟେ ସାନ ଶଳା ଥିଲା, ସିଏ ଟିକି ଟିକା ନେଇକି ଏଠି ଥୋଇଲା। ଥୋଇଲା ପରେ ମୁଁ ଏଠୁ ବସିଲି। ମୁଁ ନା ଆଜ୍ଞା, ମୋତେ ଦେଉଛନ୍ତି ସିନା, ମୁଁ ଜାଣିନି। ସେଇଦିନ ମୁଁ ସେ ବାଧ୍ୟ କରିକି ଯେଉଁ ଫେଣ୍ଟିକି ସବୁ ଛାଡ଼ିଲେ, ତା ଭିତରୁ ମୋତେ ହାତ ଦେଲେ, ଏମିତି ତାସ ଧଇନି, ଏମିତି ତାସ ଧରିବା କେମିତି ମୁଁ ଭଲକି ଜାଣିନି, ଯାଉ ଧଇନି। ଧଇଲା ପରେ କିଛି ସମୟ ପରେ ସେଠୁ ମୋ ପାଖର ସେତେବେଳେ ମୋର ଜଣେ ଥାଆନ୍ତି ଶ୍ୱଶୁର ହିସାବ ହେବେ, ତାଙ୍କୁ ପ୍ରଣାମ, ମୋର କୋଟି ପ୍ରଣାମ। ସେ ମୋତେ ବହୁତ ଭଲ ପାଆନ୍ତି, ସେ ବ୍ରାହ୍ମଣ ଲୋକ, ନା ମୋର ଟିକେ ଭୁଲି ଯାଉଛି। ଆଉ ଯାହା ହଉ, ସେ କ'ଣ କଲେ ନା, ସେ ମୋ ପାଖରେ ବସିଥାନ୍ତି। ମୁଁ କହିଲି, ବାପା ଟିକେ କହିଦିଅନ୍ତୁ କେଉଁଟା କ'ଣ ପଡ଼ିବ କୁହନ୍ତୁ। ତାଙ୍କୁ ଦେଖେଇନି ତାସ, ସେ କହିଲେ ଏଇଟା ପକାଅ, ଏଇଟା ପକାଅ। ଦୁଇ ତିନି ଥର ପକେଇଲା ପରେ ସେ କହିଲେ, ଏଇ ଛାଡ଼, ସେ ପିଲା ଶିଖିନି, କାହିଁକି ତାକୁ କହୁଛ, ସେ ସ୍ୱତନ୍ତ୍ର ପିଲା, ମାର ପିଲା, ସେ ତା ମା ତାକୁ ମନା କରିଛି, ଛୁଆଟି ବେଳୁ ଶିଖେଇ ନେଇ ଖେଳେଇ ନେଇ ତାସ, ତାକୁ ଟିକେ କୁହନା। ଆରେ ଯା ଯା ତୁ ଯା, ମୁଁ ତ ନେଇ ଖେଳୁଛି। ଏଇଭଳି ଆଜ୍ଞା ମୁଁ ତାସ ଜୀବନର ଖେଳି ନେଇ, କେବଳ ମୋ ମା ଲାଗି। ତାସ ଖେଳିଲେ ନାଶ ହବ ବୋଲି ସେ କହିଥିଲା, ତେଣୁ ମୁଁ ତାସ ଖେଳିନି କିମ୍ବା ସେଇ ଖେଳରେ ସମୟ ନଷ୍ଟ କରିକି ମୋ ଜୀବନର ମାନେ ଅପଚୟ କରିନି। ଯାହା ହଉ, ଇଏ ମଧ୍ୟ ମୋ ବୋଉର ପ୍ରସାଦରୁ କଲ୍ୟାଣରୁ ଆଜି ଏ କଥା ମୁଁ ଆପଣମାନଙ୍କ ପାଖରେ ଜୋର ଦେଇ କହୁଛି। ମୋର ଯାହା ହଉ, ଏ ଯୁବପିଢ଼ିକି ବର୍ତ୍ତମାନ ଗୋଟିଏ କଥା, ଗୋଟିଏ ଅନୁରୋଧ, ପାଠ ପଢ଼ୁଛ ଖୁବ୍ ମନ ଦେଇକି ପଢ଼, ପାଠ ପଢ଼ୁଛ ଖୁବ୍ ଆତ୍ମା ସହିତ ଏକଦମ ମନ ଦେଇକି ପଢ଼, ସିନସିୟରଲି। ଆଉ ପିତାମାତାଙ୍କ ଦୁଃଖକୁ ଟିକେ ଅନାଅ, ବାପା ମା କେତେ କଷ୍ଟରେ ଅଛନ୍ତି। ତୁମ ପାଖରେ କୋଟିଏ ଟଙ୍କା ଥିଲେ ସୁଦ୍ଧା ବାପା କ'ଣ ସହଜେ ଟଙ୍କା ନେଇ ଆସୁଛେ କି? ଆପଣମାନେ ଯେଉଁ ଆଜି ମାନେ ଅବାଟକୁ ପଳେଇ ଯାଉଛନ୍ତି, କେବଳ କାହିଁକି ନା ବାପା ମାଆଙ୍କ ମୁହଁକୁ ଅନଉନାହାନ୍ତି ବୋଲି, ବାପା ମାଆଙ୍କ କଥା ଟିକେ ଚିନ୍ତା କରୁନାହାନ୍ତି ବୋଲି। ମୁଁ ମୋ ବାପାଙ୍କ କଥା, ମୋ ମା କଥା ସବୁବେଳେ ଚିନ୍ତା କରିଛି ବୋଲି ମୁଁ ମୋର ପଇସାର ସଦୁପଯୋଗ କରିଛି। ମୁଁ କେଉଁଦିନେ କାହା କତିରୁ ଛଡ଼େଇ ଆଣି ନେଇକି ଟାଉଟରି କରି ନେଇକି କିମ୍ବା କାହା ପଇସା ଉପରେ ଲୋଭ କରି ନେଇକି ମାଡ଼ି ବସି କାହାଠୁ ନେଇ ଆସିନି। ଟ୍ୟୁସନ୍ କରିକି ମଧ୍ୟ ମୁଁ କାହିଁକି ଟ୍ୟୁସନ୍ କଲେ କମିଯିବ, ମୁଁ ସ୍କୁଲରେ ପିଲାମାନଙ୍କ ଉପରେ ଜୋର ଦେଇପାରିବିନି। ମୁଁ ପାଠ କେବଳ ପଢ଼େଇ ପଢ଼େଇକି ପରିଶ୍ରମ କରିକି ଖଟିକି କେବଳ ମୋ ଜୀବନରେ ଆଜି ଯେତିକି ହାସଲ କରିଛି, କେବଳ ଖଟିକି ବହୁତ ପରିଶ୍ରମ କରିକି। ତେଣୁ ପିଲେ ପାଠ ପଢ଼ିବ ମନ ଦେଇକି, ବାପା ମାଆଙ୍କ କଥା ମନରେ କରିବ, ବାପା ମାଆଙ୍କ ମୁହଁକୁ ସବୁବେଳେ ଅନେଇକି ବହି ଖୋଲିଲା ବେଳକୁ ବାପା ମୁହଁ କି ମା ମୁହଁ ଯେମିତି ଦେଖାହେବ, ସେଇମାନଙ୍କୁ ଅନେଇକି ସେଇମାନଙ୍କ ଦୁଃଖକୁ ଚିନ୍ତା କରିକି ତମେ ସବୁ ବଡ଼ ମଣିଷ ହେବ, ଏତିକି ମୁଁ ସମସ୍ତଙ୍କ ପାଇଁ ଆଶା କରିକି ରହୁଛି। ସାଇରାମ।